ଏମାନେ ମୋ ସହ ଯାହା କରିଛନ୍ତି ମୋ ବାପାଙ୍କୁ କହିଦେବେ। ଜାଣି ଶୁଣିକି ମୋତେ ଜେଜେମାଙ୍କଠୁ ଗାଳି ଶୁଣେଇଛନ୍ତି।
ଜାଣିଛ ଶ୍ରୀ, ସତରେ ମୁଁ ଆଜି ବହୁତ ଖୁସି।
ହଁ, ଏସବୁ କିଛି ଆମ ଲୀଲା ପାଇଁ ସମ୍ଭବ ହେଇପାରିଛି।
ଜାଣିଛ, ମୁଁ କେବେ ବି ଭାବିନଥିଲି ଯେ ଆଉ ଥରେ ମୁଁ ଏ ହାବେଲିକୁ ଫେରିପାରିବି ବୋଲି। ଆଉ ଥରେ ମୁଁ ମୋ ପରିବାର ସହିତ ମିଳିମିଶି ରହିବି। ଯଦି ଆମ ଲୀଲା ନଥାନ୍ତା ନା, ମୋର ଏ ଅଧୁରା ସ୍ୱପ୍ନ କେବେ ବି ପୁରା ହେଇନଥାନ୍ତା। ସତରେ ଶ୍ରୀ, ମୋ ଜନ୍ମଦିନରେ ମୋ ଝିଅ ମୋତେ ବହୁତ ବଡ଼ ମୂଲ୍ୟବାନ ଉପହାର ଦେଇଛି। ତାର ଏ ଉପହାରକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ତ କହିବି ମୋ ଜୀବନର ଏଇଟା ହେଉଛି ସବୁଠାରୁ ବଡ଼ ଆଉ ମୂଲ୍ୟବାନ ଉପହାର।
ହଁ, ତା ବୟସ ସିନା 16, ହେଲେ ତା ଭଳିଆ କାମ କୌଣସି ବଡ଼ ଲୋକମାନେ ବି କରିପାରିବେନି।